ଭାରତର ୱାକଫ ସଂଶୋଧନ ଆଇନକୁ ନେଇ ପାକିସ୍ତାନ ଦେଇଥିବା ଉସ୍କାଇବା ଭଳି ବୟାନକୁ ନେଇ କଡ଼ା ଜବାବ ଦେଇଛି ଭାରତ। ପାକିସ୍ତାନ ଅନ୍ୟର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଇବା ପୂର୍ବରୁ ଆଗ ନିଜ ଦେଶର ସଂଖ୍ୟାଲଘୁଙ୍କ କଥା ଚିନ୍ତା କରୁ ବୋଲି ଭାରତ କହିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ପଡ଼ୋଶୀ ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ମନ୍ତବ୍ୟ ଦେବାର ପାକିସ୍ତାନର କୌଣସି ଅଧିକାର ନାହିଁ। ଅନ୍ୟମାନଙ୍କୁ ଉପଦେଶ ଦେବା ପରିବର୍ତ୍ତେ ସଂଖ୍ୟାଲଘୁ ଅଧିକାର ଉପରେ ନିଜର ଦୁଃଖଦ ଟ୍ରାକ୍ ରେକର୍ଡ ଉପରେ ଧ୍ୟାନ ଦେବା ଉଚିତ ବୋଲି ସେ କହିଛନ୍ତି। ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତୀୟ ସଂସଦ ଦ୍ୱାରା ପ୍ରଣୟିତ କରାଯାଇଥିବା ୱାକଫ ସଂଶୋଧନ ଆଇନ ଉପରେ ପାକିସ୍ତାନ ଦ୍ୱାରା ଦିଆଯାଇଥିବା ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଭିତ୍ତିହୀନ ମନ୍ତବ୍ୟକୁ ଆମେ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରୁଛୁ। ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ମନ୍ତବ୍ୟ ଦେବାର ପାକିସ୍ତାନର କୌଣସି ଅଧିକାର ନାହିଁ। ଅନ୍ୟମାନଙ୍କୁ ଉପଦେଶ ଦେବା ପରିବର୍ତ୍ତେ ସଂଖ୍ୟାଲଘୁଙ୍କ ଅଧିକାର ସୁରକ୍ଷା କ୍ଷେତ୍ରରେ ପାକିସ୍ତାନ ନିଜର ଖରାପ ରେକର୍ଡକୁ ଦେଖିଲେ ଭଲ ହେବ। ଭାରତର ୱାକଫ ସଂଶୋଧନ ଆଇନକୁ ନିକଟରେ ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟର ମୁଖପାତ୍ର ଶଫକତ ଅଲ୍ଲୀ ନିନ୍ଦା କରିଥିଲେ। ଏ ଆଇନ ଭାରତୀୟ ମୁସଲମାନମାନଙ୍କ ଧାର୍ମିକ ଏବଂ ଆର୍ଥିକ ଅଧିକାର ଉଲ୍ଲଂଘନ କରୁଛି ବୋଲି ସେ କହିଥିଲେ। ସେ କହିଥିଲେ, ଏହି ପକ୍ଷପାତମୂଳକ ଆଇନ ଗୃହୀତ ହେବା ଭାରତରେ ବଢ଼ୁଥିବା ବହୁ ସଂଖ୍ୟାବାଦକୁ ମଧ୍ୟ ପ୍ରତିଫଳିତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।